କାଲି ଧନ୍ୱନ୍ତରୀ ଜୟନ୍ତୀ ଏବଂ ଆୟୁର୍ବେଦ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ ଜନ ଆରୋଗ୍ୟ ଯୋଜନାର କରିବେ ଶୁଭାରମ୍ଭ। 12,850 କୋଟି ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପର କରିବେ ଶିଳାନ୍ୟାସ। ଭୁବନେଶ୍ୱରରେ ରହିଛି ଦୁଇଟି ପ୍ରତିଷ୍ଠାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଦେବେ ତିନି ଅନୁଷ୍ଠାନ ଭେଟି। ଜମ୍ମୁ କାଶ୍ମୀର ଅଖନୁରରେ ତିନି ଆତଙ୍କୀ ନିହତ। ସକାଳେ ଆର୍ମି ଆମ୍ବୁଲାନ୍ସ ଉପରକୁ ଚଳାଇଥିଲେ ଗୁଳି। 5 ଘଣ୍ଟାର ଏନକାଉଣ୍ଟରରେ ସଫା କରିଦେଲେ ସୁରକ୍ଷାକର୍ମୀ। ଟ୍ୟାଙ୍କ ପୁରାଇ ସର୍ଚ୍ଚ ଅପରେସନ କଲା ସେନା। ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ମୋ କଥାକୁ ହେୟଜ୍ଞାନ କରନ୍ତୁ ନାହିଁ। ଏବେ ଟ୍ରେଲର ଚାଲିଛି, ଆଗକୁ ପୁରା ଫିଲ୍ମ ବାକି ଅଛି। ଯେଉଁମାନେ ଦୁର୍ନୀତି କରିଛନ୍ତି କାହାକୁ ବି ଛଡ଼ାଯିବନି। 140 ଦିନର ସରକାରରେ ବନ୍ଧା ହେଲେଣି 6 ମୁଖ୍ୟ ଯନ୍ତ୍ରୀ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ନେଇ ଭିଜିଲାନ୍ସକୁ ଦେଲେ ଆହ୍ୱାନ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ କଲେ ସମୀକ୍ଷା। ସେପଟେ 4 ଦିନ ପରେ କମୁନି ଦାନା ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ବିପନ୍ନ। ରିଲିଫ ଥଇଥାନ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନେଇ ଗଠିତ ଟାସ୍କ ଫୋର୍ସର ପ୍ରଥମ ବୈଠକ। କାରଣ ନିରାକରଣ ନେଇ ଆଲୋଚନା। ରୋଜଗାର ଦେବା ସହ ଦଲାଲ ହଟାଇବା ଉପରେ ଜୋର ଦେଲେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ। କାଲି ଧନତେରସ। ବିପୁଳ ସୁନା ଅଳଙ୍କାର ବିକିବାକୁ ଜୁଏଲାରୀ ଦୋକାନୀ ଟାର୍ଗେଟ କରିଥିବା ସୂଚନା। ଲୋକଙ୍କ ମଧ୍ୟରେ ସୁନା କିଣିବାକୁ ଲାଗିପାରେ ଭିଡ଼। ସେପଟେ ସୁନା ଦର ଉପରମୁହାଁ।